ବଙ୍ଗଳାର ଗୋଟିଏ ଗାଁରେ ପିଲାଟିଏ ପ୍ରତିଦିନ ଠିକ୍ ସମୟରେ ପାଠଶାଳା ଯାଉଥିଲା। କିନ୍ତୁ ପଢ଼ାରେ ତାର ବିଶେଷ ରୁଚି ନଥିଲା। ତାର ମା ବାପା ଚାହୁଁଥିଲେ ଯେ ପାଠ ପଢ଼ି ସେ ବିଦ୍ୱାନ ହେଉ, କିନ୍ତୁ ତାକୁ ଯାହା ପଢ଼ାଯାଉଥିଲା ସେ ତାକୁ ଶୀଘ୍ର ଭୁଲି ଯାଉଥିଲା। ସେଥିପାଇଁ ବାପା ଓ ଗୁରୁଙ୍କ ପାଖରୁ ସେ ଗାଳି ଶୁଣୁଥିଲା। ସବୁଦିନ ଗାଳି ଶୁଣି ଶୁଣି ଦିନେ ତାର ମନ ଦୁଃଖ ହେଲା ଏବଂ ସେ ଭାବିଲା ଯେ ତାର ଜୀବନର ଅନ୍ତ କରିଦେବା ଦରକାର। ଏକଥା ଭାବି ଗାଁଠୁ ଦୂରରେ ଥିବା ଗୋଟିଏ କୂଅ ପାଖକୁ ଗଲା। ଜଣେ ମହାତ୍ମା ସେ କୂଅରୁ ପାଣି କାଢ଼ି ନିଜର ତୃଷା ମେଣ୍ଟାଉଥିଲେ। ସେ ତାକୁ ବିବ୍ରତ ହେବାର ଦେଖି ତାକୁ ତାର କଷ୍ଟର କାରଣ ପଚାରିଲେ। ସେ ମହାତ୍ମାଙ୍କୁ ସବୁ କଥା କହିଦେଲା। ମହାତ୍ମା ସେଇ ପିଲାଟିକୁ କୂଅ ପାଖକୁ ନେଇଗଲେ ଏବଂ ତାର ଚଉତରାରେ ପଡ଼ିଥିବା ଗାତର ଚିହ୍ନ ଦେଖାଇ କହିଲେ, ବାପା, ପଥରର ଚଉତରା ମାଟିର ମାଠିଆ ଅପେକ୍ଷା ବେଶୀ ଶକ୍ତ। ତଥାପି ମାଠିଆକୁ ଏଠି ରଖିବାର ଚିହ୍ନ ରହିଯାଇଛି ଏବଂ ସେହିପରି ଚଉତରା ଧାରରେ ଦଉଡ଼ି ଘଷି ହେବାର ଚିହ୍ନ ବି ରହିଛି। ଏହା ହେଲା କିପରି? ପିଲାଟି କହିଲା, ପ୍ରତିଦିନର ଘର୍ଷଣରୁ ହୋଇଥିବ। ମହାତ୍ମା ପୁଣି କହିଲେ, ବାପା, ପ୍ରତିଦିନର ଘର୍ଷଣରୁ ଗୋଟିଏ କୋମଳ ବସ୍ତୁ ଯଦି ଗୋଟିଏ କଠିନ ବସ୍ତୁକୁ କାଟିପାରେ, ପ୍ରତିଦିନ କରାଯାଉଥିବା ଅଭ୍ୟାସ କ'ଣ ତୁମକୁ ବିଦ୍ୱାନ କରିପାରିବ ନାହିଁ? ଜୀବନକୁ ବରଦାନ ମନେକର, ଅଭିଶାପ ନୁହେଁ। ସେହି ମହାତ୍ମାଙ୍କ କଥା ଶୁଣି ପିଲାଟିର ମନରେ ଏକ ନୂଆ ଆଶା ସୃଷ୍ଟି ହେଲା ଏବଂ ନୂଆ ଉତ୍ସାହର ସହିତ ସେ ଅଧ୍ୟୟନରେ ରତ ହେଲା। ଏହି ପିଲାଟି ପରବର୍ତ୍ତୀ ସମୟରେ ବଙ୍ଗଳାର ପ୍ରସିଦ୍ଧ ବିଦ୍ୱାନ ଭୂପଦେବ ଶାସ୍ତ୍ରୀ ହେଲା। ଅଖଣ୍ଡ ଜ୍ୟୋତି, ଜୁଲାଇ 2017, ପୃଷ୍ଠା ସଂଖ୍ୟା 54।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।